ଯାହା କରନ୍ତୁ, ଏ ଘରେ ଆପଣ ହିଁ ଏକମାତ୍ର ଦାୟିତ୍ୱବାନ ଲୋକ।
ଏଇ କଥାଟା ତମେ କେମିତି ଜାଣିଲ?
ମୁଁ କେମିତି ଜାଣିଲି ମାନେ, it's very simple, ମାନେ ଆପଣଙ୍କ ମୁହଁ ଦେଖିଲେ ଜଣାପଡ଼ୁଛି। ନାଇଁ, ପ୍ରାକ୍ଟିକାଲ କଥାଟା ହେଲା, ଆପଣଙ୍କ ଘରର ସ୍ତ୍ରୀ ଲୋକମାନେ ଆପଣଙ୍କ ଘରର ପୁରୁଷ ଲୋକମାନଙ୍କଠୁ ବେଶୀ କ୍ୟାପାବଲ।
ଠିକ କହିଲେ, ଏକଦମ ଠିକ କଥା କହିଲେ। ଆରେ, ଏ ଘରର ପୁରୁଷ ଲୋକମାନଙ୍କର ସେ ଯୋଗ୍ୟତା କାହିଁ?
ନାଇଁ, ମାନେ ମୁଁ ଗୋଟେ କଥା ବୁଝିପାରୁନି, ଆପଣମାନେ ଆପଣଙ୍କ ଘରର ପୁରୁଷମାନଙ୍କୁ କୌଣସି କାମ କରିବାକୁ ଦିଅନ୍ତିନି କ'ଣ ପାଇଁ? ଆଉ ସେମାନେ ବି ତାଙ୍କର କୌଣସି ଇଚ୍ଛା ନାହିଁ କି କ'ଣ ମୁଁ ବୁଝିପାରେନି, ସେମାନେ କିଛି ତାଙ୍କ ଇଚ୍ଛାରେ କାମ କରନ୍ତିନି। ନାଇଁ, ଦାୟିତ୍ୱ ଦେଇକି ଦେଖନ୍ତୁ ଏମାନେ ଆଗକୁ ବଢ଼ି ପାରୁଛନ୍ତି ନା ନାହିଁ। ନହେଲେ ଏମିତି ଏମାନେ ବୁଢ଼ା ହେଇଯିବେ, ହେଲେ ବଡ଼ ହେଇପାରିବେନି ନା।
କାକା, ମୁଁ ଯୋଉ ନୂଆ ଫ୍ଲୋର କ୍ଲିନରଟା ଆଣିନଥିଲି, ସେଇଟା କୋଉଠି ଅଛି?
ଏମିଲି, ତୁ ସେଟା କ'ଣ କରିବୁ?
ଆପଣ ହସିଲେ କାହିଁକି?
ନାଇଁ, ମୁଁ କ'ଣ କହୁଥିଲି କି, ଏ ଘର ନାରୀମାନେ ଏ ଘର ପୁରୁଷମାନଙ୍କୁ ଡେଭଲପ୍ କରିବାକୁ ଦିଅନ୍ତିନି। ଦେଖୁନାହାନ୍ତି, ସାଙ୍ଗେ ସାଙ୍ଗେ ନମୁନା ଆସି ପହଞ୍ଚିଗଲେ, ସ୍ୱାମୀଙ୍କୁ ସାହାଯ୍ୟ କରିବାକୁ ଚାଲିଗଲେ। କାରଣ କ'ଣ? କାରଣ କେବଳ ଗୋଟିଏ, ସେ ଜାଣିଛନ୍ତି ତାଙ୍କ ସ୍ୱାମୀର ଦକ୍ଷତା ନାହିଁ କି ଯୋଗ୍ୟତା ନାହିଁ।
ମିଲି, ତୁ ରିଷିକୁ ସାହାଯ୍ୟ କରିବୁନି।
ଜେଜେମା, ମୁଁ ତାଙ୍କୁ ସାହାଯ୍ୟ କରୁନି, ବରଂ ମୁଁ
ଏଇଟା ମୋର ଆଦେଶ। ତୋର ମୋ ପ୍ରତି ଯଦି ଏତେ ଟିକେ ବି ଖାତିର ଥାଏ, ତାହେଲେ ତୁ ରିଷିକୁ ସାହାଯ୍ୟ କରିବୁନି। ମିଲି, ତତେ ମୋ ରାଣ, ରିଷିର ଏଇ ଦୋଷ ପାଇଁ ସେ ଦଣ୍ଡ ପାଇବା ନିହାତି ଦରକାର। ଏଇଥିରେ ସେ ଘର ସଫା କରିବା ଶିଖିଯିବ। କେବେ ବି ସେ ବଡ଼ ହବ ନା ନାହିଁ?
ୟାଙ୍କୁ ପରିଶ୍ରମ ନ ପଡ଼ୁ ସେଇଥିପାଇଁ ମୁଁ ଜେଜେମାକୁ ଆଣିକି ସାଙ୍ଗରେ ଯୋଡ଼ିଲି। ଏବେ ଇଏ ଜେଜେମାକୁ ଧରିକି ମୋ ମହାଶୟଙ୍କୁ ଖଟେଇବା କଥା ଭାବୁଛି। ମହାଶୟ ତ ଏମିତି ଏବେ ବି ଛୋଟ ପିଲାଟିଏ, ହେଲେ ଇଏ ତ ତାଙ୍କଠୁ ପିଲାଳିଆମି କରୁଛି। ସବୁ ପୁରୁଷଙ୍କର ଏଇ ଦୋଷ, ଏମାନେ କେବଳ ନିଜ ଅହଙ୍କାର ପାଖରେ ଥାଆନ୍ତି। ଜେଜେମା ତ ରାଣ ପକେଇଦେଲେ, ଏବେ ମୁଁ କ'ଣ କରିବି? ମହାଶୟ କ'ଣ ଏକା ସେ ରୁମ୍ ସଫା କରିପାରିବେ?
ମିଷ୍ଟର ବିଦ୍ୟୁତ, ତମେ ବହୁତ ହୃଷ୍ଟପୃଷ୍ଟ।
ନିଶ ବିଶିଷ୍ଟ।
ତମେ ବୋଧେ କାହାକୁ ଡରନି ନାଇଁ? ନାଇଁ, ଏକା ଏକା ଷ୍ଟୋର ରୁମ୍ଟାକୁ ସଫା କରିଦେଲ, ସେ ସନି ଆଉ ରିଷିକି ଡରିଲନି? ଆଚ୍ଛା, ମତେ ଗୋଟେ କଥା କହିଲ, ତମେ କ'ଣ କାହାକୁ ବି ଡରନି? ହାଁ?
ନେଭର, ନେଭର, କାହାକୁ ବି ନାହିଁ। ନାଇଁ, ଜଣକୁ କକ୍ରୋଚ, ଅସରପା ଭାରି ଡର ଲାଗେ। ବଟ୍ thanks two ଜେଜେମା। ମୁଁ ଜାଣିନି କୋଉ ସ୍ପ୍ରେ ୟୁଜ୍ କରୁଛନ୍ତି, ହେଲେ ଅସରପା ତ ଅସରପା ଦୂର କଥା, ଗୋଟେ ପୋକ କି ପିମ୍ପୁଡ଼ି ମୁଁ ଏପର୍ଯ୍ୟନ୍ତ ଦେଖିନି।
ସତରେ ତମେ ହଉଛ ଜଣେ ଜିନିୟସ୍।
ବାପା, ଏଇଠି ତମେ କଣ କରୁଛ? ଯିଏ ଏଇଠି ରହିବା କଥା ସେ ଘର ଲୋକଙ୍କ ସାଙ୍ଗରେ ଟି ପାର୍ଟି କରୁଛି, ତମେ ଏଇଠି କଣ କରୁଛ?
ବେଟା, ଏବେ ତାର ସମୟ ଚାଲିଛି, ତାକୁ ଏନ୍ଜୟ କରିବାକୁ ଦେ। ଯେତେବେଳେ ମୋ ସମୟ ଆସିବ ସେତେବେଳେ ସେ ମୋତେ ଚିହ୍ନିବ। ମିଲିର ମୋର ଆକୁ ମିଶିକି ସଫା କରିସାରିଲା ପରେ ତା ଅବସ୍ଥା ଏମିତି କରିବୁ ସେ ସ୍ୱପ୍ନରେ ଭାବିନଥିବ। ଏଇଠି ତ ମିଲି ଆସିଗଲା। ମିଲି, ଆ ପରେ ଆମେ କୋଉଠୁ କ'ଣ ଆରମ୍ଭ କରିବା କହ, କାହିଁକିନା ମୋ ଦେଇ କାମ ସବୁ ହବନି। ମିଲି, କ'ଣ ହେଇଛି? ହାଁ?
ତୋର ମୋ ପ୍ରତି ଯଦି ଏତେ ଟିକେ ବି ଖାତିର ଥାଏ, ତାହେଲେ ତୁ ରିଷିକୁ ସାହାଯ୍ୟ କରିବୁନି।
ସିଏ ମୁଁ ପରିବା କାଟୁ କାଟୁ ମୋ ହାତଟା ଟିକେ କଟି ହେଇଛି ତ, ବହୁତ ଦରଜ ହେଇଛି।
ନାଇଁ ନାଇଁ, ତୁ ମୋତେ ଦେଖେଇଲୁ କୋଉଠି କଣ ଦେଖା। ଆରେ ଦେଖୁ, ଆରେ ଦେଖା ଦେଖା ତୁ। କାଇଁ କିଛି ନାହିଁ ତ। ଚଲନି, ବାହାରକୁ ଯା, ବାହାରକୁ ଯା। ଆକୁ ଶିଖା ହେଇଛି ମତେ ସାହାଯ୍ୟ ନ କରିବା ପାଇଁ। ମତେ ତମେ ଦି ଜଣ ଯାକ କେହି ସାହାଯ୍ୟ କରିବା ଦରକାର ନାହିଁ। ଏତ କାମ ମୁଁ ଏକା କରିପାରିବି।
ମିଲି, ତୁ ଚାହିଁଛୁ କଣ? ବାପାଙ୍କୁ ହେଲ୍ପ କର, ସେ ଏକା ପାରିବେନି।
ଚଲନି, ଥାଉ, ବହୁତ ହେଇଗଲା। ତାକୁ ନେଇ ବାହାରକୁ ଯା। ଯା ପରା କହୁଛି।
କାର୍ଯ୍ୟକ୍ରମଟା ଆକ୍ଚୁଆଲି କେତେ ବାଟ ଗଲା ସେ କଥା ଦେଖିବାକୁ ଚାଲି ଆସିଲି।
ହଁ ହଁ, ସେ ମନ ହଉଛି ଯାଇକି ଖୁବି ପକାନ୍ତି।
ମୋର ତମ ଉପରେ ବିଶ୍ୱାସ ନା, ସେ କଥା ତମେ ଭାବନି। ତମେ ଆସି ଲୁଚି ଲୁଚି ତମ ସ୍ୱାମୀକି ହେଲ୍ପ କରୁଛ, ସେ କଥା ବି ମୁଁ ଭାବୁନି। ଆଚ୍ଛା, କରିବ କେମିତି? ଜେଜେମା ତ ରାଣ ପକେଇଛନ୍ତି ନା। ମୁଁ କେବଳ ଏଠିକି ଆସିଛି ତମ ହଜବେଣ୍ଡକୁ କମ୍ପାନୀ ଦେବା ପାଇଁ।
ଚଲନି, ତୁ ଏଠୁ ଯା।
ନା, ମୁଁ ଏଠୁ ଯିବିନି। ମୁଁ ତମକୁ ସାହାଯ୍ୟ କରିବି। ମୁଁ ମିଲି ନୁହେଁ, ମୁଁ ସଲୋନୀ।
ଦେଖ ଆଉ ତୁମ ମନ ପସନ୍ଦର ଅର୍ଡ଼ର କର। ଆଜି ମୁଁ ବହୁତ ଖୁସି ଅଛି।
ଆକ୍ଚୁଆଲି କଥା କ'ଣ କି, ମୋତେ ଏବେ ଭୋକ ଲାଗୁନି। ଆମେ ଘରକୁ ଯିବା।
What happened, baby? ଡରିଲ? ଏଠି ସୁଷମା, ଏଠି ରଖୁଥିଲି।
ରଖୁଥିଲେ, ଜାଣିଛି ତ, ଜାଣିଛି। ତମେ ବୋଧେ କିଛି ଅଲଗା ଭାବିଲ। ହଁ, ତମେ ଭାବିଲ ଯେ ମୁଁ ଦେଖିକି ଡରିଗଲି ବୋଲି। ନା ନା, ଏ ଛୋଟ ମୋଟ ଜିନିଷକୁ ମୁଁ ଡରେନି। କହିବାକୁ ଗଲେ ଏଭଳିଆ ଜିନିଷକୁ ମୁଁ ଘୃଣା କରେ। I just hate.
Really?
ତମେ ମୋ କେସ୍ଟାକୁ ଉଦାହରଣ ନେଉନ। ପ୍ରେମରେ ସାରା ଦୁନିଆକୁ ଜିତି ହେବ। ଆଜି ପର୍ଯ୍ୟନ୍ତ ମୋତେ କେହି ଜଣେ ବି ପଚାରି ନାହାନ୍ତି ଯେ ମୁଁ ଚୋର କାହିଁକି ହେଇଛି। କେହି ଜଣେ ବି ନୁହେଁ। ଆପଣ ପଚାରିବେ?
ତମେ ଚୋର କାହିଁକି ହେଲ?
ତମେ ପଚାରୁଛ ଯେତେବେଳେ ମୁଁ ନିଶ୍ଚୟ କହିବି। କଥା କ'ଣ କି, ସେତେବେଳେ ଚୋର ହେବାଟା ମୋର ମଜବୁରି ଥିଲା। ହେଲେ ଏବେ ମୁଁ ବଦଳିବାକୁ ଚାହୁଁଛି। ହେଲେ ସେ ପୁରୁଣା ପୋଲିସ ଫାଇଲ୍ ମୋତେ ଭଲରେ ବଞ୍ଚିବାକୁ ଦେଉନି। ଯଦି କିଏ ସେତକ ଚିରିକି ଫିଙ୍ଗି ଦିଅନ୍ତା, ତାହେଲେ ମୁଁ ପୁଣି ସ୍ୱପ୍ନ ଦେଖିପାରିବି, ଗୀତ ଗାଇପାରିବି, ବୁଲିପାରିବି, ପ୍ରେମ କରିପାରିବି।
ହଁ, ମୁଁ ବୁଝିପାରୁଛି।
ଏଇଟା କ'ଣ ସମ୍ଭବ?
ନିଶ୍ଚୟ ସମ୍ଭବ।
ୟେସ୍ ୟେସ୍, ତମେ ମୋ କଷ୍ଟ ବୁଝିପାରିବ। ତମେ ସ୍ୱର୍ଗର ପରୀ, ଏଞ୍ଜେଲ, ତମେ ପୁରା ବିଶ୍ୱ ସୁନ୍ଦରୀ ସତ। ଖୁସି ଖବରଟା ପାୟଲକୁ ଜଣେଇ ଦେବାଟା ନିହାତି ଜରୁରୀ।
ତମ ପାଇଁ। ଆକ୍ଚୁଆଲି ତମେ କହୁଥିଲ ନା ତମକୁ ଗୀତ ଗାଇବା ପାଇଁ ଇଚ୍ଛା ହେଉଛି। ଆଜି ମୁଁ ବହୁତ ଖୁସି। ଚାଲ ନା ଆମେ ମିଶିକି ଡୁଏଟ୍ ଗାଇବା।
ଆଉ ମୋ ପୋଲିସ ରେକର୍ଡଟା?
ଆଜି ଆମ ଦି ଜଣଙ୍କ ଭିତରେ ନା କୋଉ ଫାଇଲ୍ ନା କୋଉ ରେକର୍ଡ କେହି ବି ଆସିବେନି, ଖାଲି ତମେ ଆଉ ମୁଁ।
ହାଇଲା ହାଇଲା ହୁଆ ହୁଆ ହାଇଲା ହାଇଲା ତୁନେ।
ମ୍ୟାଡ଼ାମ ମ୍ୟାଡ଼ାମ ମ୍ୟାଡ଼ାମ, ଟିକେ ତଳେ, ଟିକେ ତଳେ ଗାଉନାହାନ୍ତି।
बेखुदी में क्या ये कर गई रे, हैला हैला तूने छुआ, हैला हैला मैं तो मर गई रे, फिर कोई घटा बरस गई रे।
ହ୍ୟାଲୋ, ଆପଣ କୋଉଠି?
ना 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 ना, ଏଇଠି।
ପ୍ରକୃତରେ ଆପଣଙ୍କର ଏଇଠି ମାନେ କୋଉଠି?
ଟେବୁଲ ତଳେ। री मैंने पकड़ी ना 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 ना।
କଣ କହିଲୁ? ସାର୍ ନୁହେଁ, ତତେ ସାର୍ ଡାକିବି। ମ୍ୟାଡାମ ହେଇକି ତତେ ସାର୍ ଡାକିବି ମୁଁ, ସାର୍ ଡାକିବି। ଆଁ, ପୋଲିସ ହେଇକି ଚୋର ସହିତ ପ୍ରେମ କରିବୁ ତୁ? କଣ କରିବୁ? ପ୍ରେମ କରିବୁ ମୋ ସହିତ?
हैला हैला हुआ हुआ।
ସାର୍, ମ୍ୟାଡ଼ାମ, ଆପଣଙ୍କ ଯୋଡ଼ି ପୁରା ସୁପର।
ସାର୍ ସାର୍ ଡାକିଲେ ସେ ଖୁସି ହେବେ, ମ୍ୟାଡାମ ଡାକିଲେ ସେ ରାଗନ୍ତି। ଜାଣିପାରୁନ ବୋଧେ କିଛି।
ଆମେ ଜାଣିଛୁ ସେ ଏଠିକୁ ରେଗୁଲାର ଆସନ୍ତି, ଆମେ ସମସ୍ତେ ତାଙ୍କୁ ସାର୍ ବୋଲି ଡାକୁ।
ତାହେଲେ ମ୍ୟାଡାମ ବୋଲି କାହାକୁ କହିଲେ? ୟେସ୍।
ୱାଓ ଭାଉଜ, ତୁମେ ଏତେ ଜଲ୍ଦି ଏସବୁ କେମିତି ସଫା କରିଦେଲ?
ରମ, ସିଏ କିଛି କରିନି। ଯାହା କରିଛୁ ଆମେ ଦି ଜଣ ବାପ ଝିଅ ମିଶିକି କରୁଛୁ। ଆମ ବାପ ଝିଅ ଦି ଜଣ ମିଶିଗଲେ ଆଉ କାହାର ବି ଦରକାର ନାହିଁ। ସବୁ କାମ ଆମ ଦି ଜଣ ମିଶି କରିଦେବୁ।
ହଁ।
ସଲୋନି, ଚାଲ, ମୁଁ ଆଜି ତତେ ଆଇସ୍କ୍ରିମ୍ ଟ୍ରିଟ୍ ଦେବି।
ନା, ସଲୋନି ଏତେ ରାତିରେ ଆଇସ୍କ୍ରିମ୍ ଖାଇବନି।
ଆମେ ତ ଉଦ୍ଧତ ବଢିଆ ଦେଖି ମତେ ହସ ମାଡୁଛି। ରାଣ ଅଛି ସତ।
ବାବା, ଏ ମୋଟୁ ହଉଛି ଗୋଟେ ପାଗଳ, ତମେ ତା କଥା କାହିଁକି ଶୁଣୁଛ?
ଓ। ଓ। ଓ, ଚାଲ ଆମେ ଯିବା ଆଇସ୍କ୍ରିମ୍ ଖାଇବା।
ଏବେ ମନ ଖୁସି ହେଇଗଲା ତ? ସଲୋନୀର ମନ ଜିତିଗଲ?
ତମେ ତ ନିଜେ ଚାହୁଁଥିଲ ଋଷିରାଜ ରଥ ଘାଣ୍ଟି ହୁଅନ୍ତୁ, ଏବେ ମତେ କାହିଁ ବ୍ଲେମ୍ କରୁଛ? ନାଇଁ, ତମେ ଜେଜେମାଙ୍କୁ ଯାଇ କହିଲ ମିଛରେ ଯେ ମୁଁ ଗୋଟେ ପୁରୁଣା ମୋମେଣ୍ଟ ପାଇଛି, ସୋ ଜେଜେମା ମତେ ସପୋର୍ଟ କଲେ।
ଏକଥା ଆପଣ କେମିତି ଜାଣିଲେ?
ଭାଉଜ, ଏ କଥାଟା କ'ଣ ସତ?
ହଁ, ସତ। ମୁଁ ଜେଜେମାଙ୍କ ପାଖକୁ ଯାଇଥିଲି, କାରଣ ମୁଁ ଜାଣିଥିଲି ଯେ ମହାଶୟ ଆଉ ଶନି ଯାହା ବି କରୁଛନ୍ତି ସେଇଟା ଭୁଲ। ସେଥିପାଇଁ ମୁଁ ଚାହୁଁଥିଲି ଜେଜେମା ୟା ଭିତରେ ପଶନ୍ତୁ ବୋଲି। କିନ୍ତୁ ଆପଣ ମୋ ଇଚ୍ଛା ବିଷୟରେ କେମିତି ଜାଣିଲେ?
ସେଇ କଥା ତ, ତମେ ଯାହା ଚାହୁଁଥିଲ ସେଇଆ ହେଲା। ଦେଖ, ତମେ ମତେ ଦୋଷୀ ସଜେଇବା ଛାଡ଼, ମୁଁ ତମ ଇଚ୍ଛା ପୁରା କରିଛି।
ଆଚ୍ଛା, ଏବେ ଆପଣ ମୋ ଇଚ୍ଛା ବିଷୟରେ କେମିତି ଜାଣିଲେ ସେଟା ଟିକେ ମୋତେ କହିବେ କି?
ଭାଉଜ, ମତେ ବହୁତ ଡର ଲାଗୁଛି। ଏ ଲୋକଟା କିଏ? ସେ ତମ ମନ କଥା କେମିତି ଜାଣୁଛି?
ପାୟଲ, ତମେ ଏତେ କ'ଣ ଡରୁଛ? ଜମା ବ୍ୟସ୍ତ ହୁଅନି। ତମେ ଭାବି ପାରୁଛ ମୁଁ ତମ ଭାଇଙ୍କ ହାତରେ ଘର ସଫା କରିବା କଥା ଭାବିବି? ହଁ ପାୟଲ, ମୁଁ ତାକୁ ଟିକେ ଦୟା ଦେଖେଇଲି ଆଉ ସେ ସେଇଟାକୁ ଅଲଗା ଅର୍ଥରେ ନେଲା।
ଭାଉଜ, ତମ କଥାଟା ବୁଝି ହଉଛି, ହେଲେ ତମେ ଜେଜେମାଙ୍କୁ କ'ଣ କହୁଛ ସେ କଥାଟା ଏ ଲୋକଟା କେମିତି ଜାଣୁଛି?
ପାୟଲ, ବ୍ୟସ୍ତ ହୁଅନି, ଜେଜେମା ନିଜେ ତାକୁ ଏ କଥା କହିଥିବେ। ମୁଁ ଦେଖିଛି ସେମାନେ ଦି ଜଣ ବସିକି ଚାହା ପିଉଥିଲେ।
ଭାଉଜ, ମତେ ଲାଗୁଛି ଆମେ ଏ କଥାଟା ନା ସମସ୍ତଙ୍କୁ ଜଣେଇଦବା। ହଁ, ଏ ଲୋକଟା ଯଦି କିଛି ଯାଦୁ ମନ୍ତ୍ର ଜାଣିଥିବ, ଆମକୁ କିଛି କରିଦବ ତାହେଲେ?
ପାୟଲ, କିଛି ହବନି, ତମେ ବ୍ୟସ୍ତ ହୁଅନି। ଆରେ ସିଏ ଯଦି ଯାଦୁ ଟୋନା ଜାଣିଥାନ୍ତା ତାହେଲେ ଏଠିକି କାହିଁକି ଆସିଥାନ୍ତା? ଆରେ ସେ ତ ସଲୋନୀକୁ ଦେଖୁ ଦେଖୁ ତା ମନ ଜିତିକି ତାକୁ ବଶ କରିନେଇଥାନ୍ତା। ଯିଏ ଗୋଟେ 4 ବର୍ଷ ଛୁଆର ମନ ଜିତି ପାରୁନି, ସିଏ ମୋ ମନ କଥା ପଢ଼ି ନେବ? କ'ଣ କହୁଛ ତମେ? ପାୟଲ, ସେ କଥାକୁ ନେଇକି ଆମେ ଅଯଥା ବେଶୀ ଗୋଟେ ଭାବୁଛନ୍ତି। ମୁଁ ସିଓର ଯେ ଏ ବିଷୟରେ ତାକୁ ଜେଜେମା କହିଛନ୍ତି।
ହେଲେ ଭାଉଜ, ତା ଆଟିଟ୍ୟୁଡ କେମିତି ବଦଳି ଯାଉଛି ସେଟା ତମେ ଦେଖୁଛ ତ?
ଜମା ବ୍ୟସ୍ତ ହୁଅନି। ତା ଆଟିଟ୍ୟୁଡକୁ ଯଦି ମୁଁ ଝାଟି ମାଟି ନ କରିଦେଇଛି ତାହେଲେ ମୋ ନାଁ ମିଲି ନୁହେଁ।
ଦିଅ ଆଇସ୍କ୍ରିମ୍ ଦିଅ। ନିଅ ମା। ମା, ଆଜି ଯେତେ ଆଇସ୍କ୍ରିମ୍ ଖାଇବା କଥା ଖାଅ, ଆଜି ଆମେ ଭିକ୍ଟ୍ରି ସେଲିବ୍ରେଟ୍ କରିବା। ହଁ, ୟେସ୍। ଆରେ ମୁଁ ଚାହିଁଛୁ କ'ଣ?
ମତେ ତମକୁ ଛାଡ଼ିକି କୁଆଡ଼େ ବି ଯିବାକୁ ଇଚ୍ଛା ହଉନି।
ତତେ କେହି ବି ନେଇକି ଯାଇପାରିବେନି। ସେଥିରେ ମୋତେ କିଏ ସାହାଯ୍ୟ କରନ୍ତୁ କି ନ କରନ୍ତୁ କିଛି ଯାଏସ ନାହିଁ, ମୁଁ ତତେ ଅଟକେଇବି। ଓକେ ମିଲି, ଆ ପରେ ଆମେ କୋଉଠୁ କ'ଣ ଆରମ୍ଭ କରିବା କହ, କାହିଁକିନା ମୋ ଦେଇ କାମ ସବୁ ହବନି।
ବାପା, ମିଲି ତମକୁ ବହୁତ ଭଲ ପାଏ, ସେ କେବେ ବି ଏମିତି କରିପାରିବନି। ମତେ ଲାଗୁଛି ସେ ମୁଟୁ ହିଁ କିଛି ଗୋଟେ କରିଛି। ବାପା, ଆମେ ସେ ମୁଟୁ ଉପରେ ବଦଲା ନେଇପାରିବାନି?
ନେଇପାରିବା। ୟା ପରେ ସେ ତମ ପାପାକୁ କେବେ ବି ହଇରାଣ କରିବନି। ହେଲା, ଖେଳ ଶେଷ।
ତୋ ଖେଳ ଶେଷ, ଏବେ ପାପାଙ୍କ ଖେଳ ଆରମ୍ଭ ହବ।
Main sponsor
Anmol butter bake extra ଲହୁଣୀରେ ଭରା।
ସହ ପ୍ରାୟୋଜକ
ଆମ ଦେଶର ବତୀ ମଧୁକୁଞ୍ଜ ନମ୍ବର 1 ଅଗରବତୀ।
ସବୁଠୁ ଭଲ ବୈଦ୍ୟବୁଟି ନଡ଼ିଆ ତେଲ।
ଅପୂର୍ବ ମହକ ଭରା ବୈଦ୍ୟବୁଟି ସ୍ୱରାଜ ଧୂପକାଠି।
Berger anti dust paint.
Airtel payments bank, bank ଅଟେ ଅଥଚ ଅଲଗା ଅଟେ।
ଆପଣଙ୍କ ସାଥିରେ ବର୍ନଭିଟା।
Shankha Sindoor. Main sponsor Anmol butter bake biscuit.
କିଛି ପ୍ଲାନ୍ ଅଛି କି?
ବଢିଆ ପ୍ଲାନ୍ ଅଛି।
କହ।
ରହ, ଆପଣଙ୍କ ସାହାଯ୍ୟ ଆମକୁ ଦରକାର ନାହିଁ ମ୍ୟାଡ଼ାମ। ଏଇଟା ପ୍ରମାଣିତ ହେଇସାରିଛି ଯେ ଆପଣ ଆମ ପାର୍ଟି ଲୋକ ନୁହନ୍ତି, ଆପଣ ହେଉଛନ୍ତି ଆମ ଶତ୍ରୁ ପଟର ଲୋକ। କିଏ ଜାଣିଲା ଆମକୁ ଫସେଇବା ପାଇଁ ସେ ଆପଣଙ୍କୁ ପଠେଇଥିବ କି ଆପଣ ମ୍ୟାଚ୍ ଫିକ୍ସିଂ କରିଥିବେ।
ମହାଶୟ, ମୁଁ
ମିଲି ମ୍ୟାଡ଼ାମ, ସରି। ଋଷିରାଜ ରଥ ଗୋଟେ ଇମୋସନାଲ ମଣିଷ ହେଇପାରେ, କିନ୍ତୁ ଇଡ଼ିଏଟ୍ ନୁହଁ। ଚାଲ ସଲୋନି।
ଆରେ
ଦିନ ରାତି। ଓଠ ମୋର ନାଲି ନାଲି, ହେ ହସ ମୋର ଖିଲି ଖିଲି, ମୁଁ ଟିକେ ଗଲେ ଝୁଲି, ହାୟ ସହରଟା ଯିବ ହଲି। ମୁଁ ଝିଅ ନୁହେଁ ଗୋଟେ ଦରଫୁଟା ଫ୍ଲାୱାର, ତୁମ ପାଇଁ ଫୁଟିଥିବି 24 ଆୱାର। ତୁମେ ଯୁଆଡ଼େ ମୁଁ ସିଆଡ଼େ ଚାଲୁଥିବି ତୁମ କଡ଼େ କଡ଼େ, ତୁମେ ଯୁଆଡ଼େ ମୁଁ ସିଆଡ଼େ ଚାଲୁଥିବି